ସବୁଦିନ ଡେଟଲ ପାଣିରେ ପୁରା ପୋଛା ପୋଛି କରିବେ ଯେ ଭଲ।
ପାଣି
ଆଚ୍ଛା।
ଛାଡ଼ିଲା ମାନେ ସେ କିଛି
ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କର ପ୍ରିୟ ଏବଂ ମୋର ପ୍ରିୟ ସାରା ଓଡ଼ିଶାରେ ଯାତ୍ରାର ଯେତେ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ପ୍ରିୟ ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ ସାର୍, ଆଜି ସେ କର୍କଟ ରୋଗରେ ପୀଡ଼ିତ। ସୋସିଆଲ ମିଡ଼ିଆରୁ ଖବର ପାଇ ମୁଁ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଭେଟ କରିବା ପାଇଁ ମୁଁ ଯାଇଥିଲି। ଏ ହୃଦୟ ବିଦାର ଦୃଶ୍ୟ ଦେଖି ଭାରି ଦୁଃଖ ଲାଗିଲା ଏବଂ କଷ୍ଟ ଲାଗିଲା। ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଭେଟ କରି ମୁଁ ଫେରିଲି। ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। କାରଣ ଏତେ ସୁନ୍ଦର ଅଭିନେତା ଯଦି ଶେଷ ସମୟରେ ଶଯ୍ୟାଶାୟୀ ହେଇଯାଆନ୍ତି, ତାହେଲେ ଭାରି କଷ୍ଟ ଲାଗିବ। ତାଙ୍କ ପ୍ରଶଂସକମାନେ ତାଙ୍କୁ ଖୋଜୁଛନ୍ତି, ମଞ୍ଚ ଖୋଜୁଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବେଶୀ ମିଶି ନଥିଲି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ମୋର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରେ ମୁଁ ନାଟକ ପରିବେଷଣ କରୁଛି। ହଠାତ୍ ସେ ମୋ ସହିତ ଆସି ଦେଖା ହେଲେ। ମୋ ଅଭିନୟ ଦେଖିବା ପାଇଁ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ବସିଲେ ଏବଂ ମୋତେ ଜଜମେଣ୍ଟ କଲେ ଯେ ମୁଁ କେଉଁ କାଟେଗୋରୀର ଅଭିନେତ୍ରୀ ବୋଲି ଏବଂ ମୋତେ ପର୍ସନାଲି ସେ ବୁଝିପାରିଲେ, ଚିହ୍ନି ପାରିଲେ। ସେଦିନ ମୁଁ ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲି ଏବଂ ମୋତେ ଭାରି ଖୁସି ଲାଗିଥିଲା। ଆଜି ତାଙ୍କର ଏଇ ଅବସ୍ଥା ମୋତେ ଜମା ବି ଭଲ ଲାଗିଲା ନାହିଁ। ମୁଁ ଆସି ପହଞ୍ଚିଲି। ମୋ ଦ୍ୱାରା ଯାହା ହେଇପାରିଲା ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିଛି ଏବଂ ଆଗକୁ ଯଦି ସେମିତି କିଛି ସାହାଯ୍ୟ ମୋ ଠାରୁ ଲୋଡ଼ନ୍ତି, ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବି। 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା, ସେ କେମିତି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।